ନମସ୍କାର, ମୁଁ ହେଉଛି ଲିପ୍ସା। ସ୍ୱାଗତ ଆପଣମାନଙ୍କୁ ମୋ ଲିପ୍ସା ବାୟୋଲୋଜି ଚ୍ୟାନେଲକୁ। ଆଜିର ଟପିକ୍ ହେଉଛି cell cycle and cell division, but ଆଜି ଆମେ ଜାଣିବା ସେଲ୍ ସାଇକଲ୍ କ'ଣ, ତା'ର ଇମ୍ପୋର୍ଟାନ୍ସଟା କ'ଣ, ଆମେ ସେସବୁ ଜାଣିବା। ଦେଖ, ଇଏ ଯେଉଁ ଡାଇଗ୍ରାମଟା ତୁମେ ଦେଖୁଛ, ହେଲା, ଏ ଡାଇଗ୍ରାମରେ କ'ଣ ଦେଖୁଛ? ଇଏ ହେଉଛି ସେଲ୍। ସେଲ୍ କ'ଣ କଲା? ଗ୍ରୋଥ୍ ହେଲା। ଗ୍ରୋଥ୍ ପରେ କ'ଣ ହେଲା? ଗ୍ରୋଥ୍ରେ କ'ଣ ହେଲା? ଡିଏନ୍ଏର ରେପ୍ଲିକେସନ୍ ହେଲା, ତାପରେ ଡିଭିଜନ୍ ହେଲା। ଡିଭିଜନ୍ ପରେ କ'ଣ ହେଲା? ଡିଭିଜନ୍ରେ କ'ଣ ହେଲା? ଦୁଇଟା ଡଟର ସେଲ୍ର ଫର୍ମେସନ୍ ହେଲା। ତ ତା ମାନେ ତୁମେ ଦେଖ, ଏ ଯେଉଁ ତୁମେ ସିକ୍ୱେନ୍ସଟା ଦେଖୁଛ, ହେଲା, ଏଇ ଯେଉଁ ପ୍ରୋସେସଟା ଦେଖୁଛ, ଏମିତି ସିକ୍ୱେନ୍ସ ୱାଇଜ୍ ବାରମ୍ବାର ଘଟିଥାଏ, ହେଲା। ପୁଣି ଥରେ ଗ୍ରୋଥ୍ ହେବ, ପୁଣି ଥରେ ଡିଏନ୍ଏର ରେପ୍ଲିକେସନ୍ ହେବ, ପୁଣି ଥରେ ଡିଭିଜନ୍ ହେବ, ପୁଣି ଥରେ ଏମିତି ଚାଲିଥିବ। ସାଇକ୍ଲିକ୍ ପ୍ରୋସେସ୍ରେ ଇଏ ଚାଲିଥାଏ। ତ ଆମେ ଡେଫିନେସନ୍ ଦେଖିବା। The sequence of events by which a cell duplicates its genome, synthesis the other constituents of the cell and eventually divides into two daughter cell is termed cell cycle. ତା ମାନେ ଆର ମାନେ ହେଉଛି, ଇଭେଣ୍ଟସ୍ ମାନେ ସେଲ୍ ସାଇକେଲରେ ଯେଉଁ ପ୍ରୋସେସ୍ ଘଟିଥାଏ, ହେଲା, ସେଲ୍ ସାଇକେଲରେ ଯେଉଁ ପ୍ରୋସେସ୍ ଗୁଡ଼ାକ ଘଟିଥାଏ, ତାକୁ ଆମେ ଇଭେଣ୍ଟସ୍ ବୋଲି କହିବା, ହେଲା। ତ ସେଲ୍ ସାଇକେଲରେ ଯେଉଁ ଇଭେଣ୍ଟସ୍ ଥାଏ, ହେଲା, ସିଏ କ'ଣ ସିକ୍ୱେନ୍ସ ୱାଇଜ୍ରେ ଥାଏ। ସିକ୍ୱେନ୍ସ ୱାଇଜ୍ ମାନେ କରେକ୍ଟ ଅର୍ଡ଼ରରେ ଥାଏ, ହେଲା, ଯେଉଁଟାକି ଜିନମ୍ର ଡୁପ୍ଲିକେଟ୍ସ ହେଇଥାଏ। ଆଉ କ'ଣ ହେଇଥାଏ? RNA synthesis the other constituents of the cell, ମାନେ RNA ହେଇଗଲା, ପ୍ରୋଟିନ୍ ହେଇଗଲା, ଅଦର ସେଲ୍ କମ୍ପୋନେଣ୍ଟସ୍ ଗୁଡ଼ିକ କ'ଣ ତିଆରି ହେଇଥାଏ। ତାପରେ କ'ଣ ହେଇଥାଏ? ଡିଭିଜନ୍ ହେଇଥାଏ, ତାପରେ ଡଟର ସେଲ୍ର ଫର୍ମେସନ୍ ହେଇଥାଏ। ତାକୁ ଆମେ କ'ଣ କହିବା? ସେଲ୍ ସାଇକଲ୍ ଆମେ ତାକୁ କହିବା। ଓକେ, ବୁଝି ହେଇଗଲା? ଆଉ ଥରେ କହୁଛି, ଯେଉଁ ସେଲ୍ ସାଇକେଲରେ ଯେଉଁ ଇଭେଣ୍ଟସ୍ ଥାଏ, ସେ କ'ଣ ହୁଏ ନା ସିକ୍ୱେନ୍ସ ୱାଇଜ୍ ହେଇଥାଏ, ହେଲା। ତାପରେ କ'ଣ ହେଇଥାଏ? ଜିନମ୍ର ଡୁପ୍ଲିକେଟ୍ସ ହେଇଥାଏ, ଆଉ RNA, protein, ହେଲା, ଅଦର ସେଲ୍ ସବୁ କ'ଣ ସବୁ ତିଆରି ହେଇଥାଏ, ଆଉ ଡିଭିଜନ୍ ହେଇକି କ'ଣ ହେଇଥାଏ? ଦୁଇଟା ଡଟର ସେଲ୍ର ଫର୍ମେସନ୍ ହେଇଥାଏ। ତାକୁ ଆମେ କହିବା ସେଲ୍ ସାଇକଲ୍। ଓକେ, ଏତିକି ବୁଝି ହେଇଗଲା। ତାପରେ ଦେଖିବା events of the cell cycle. Cell ସାଇକେଲରେ ଯେଉଁ ପ୍ରୋସେସ୍ ଗୁଡ଼ାକ କ'ଣ କ'ଣ ସବୁ ଘଟିଥାଏ। ଦେଖ, ଫାଷ୍ଟ କ'ଣ? ଗ୍ରୋଥ୍ ହେଲା। ଫାଷ୍ଟ ଗ୍ରୋଥ୍ ହେଇଥାଏ, ତାପରେ ଡିଏନ୍ଏର ରେପ୍ଲିକେସନ୍ ହେଇଥାଏ, ତାପରେ କ'ଣ ହେଇଥାଏ? ସେଲ୍ର ଡିଭିଜନ୍ ହେଇଥାଏ। ଦେଖ, ସେଲ୍ ସାଇକେଲରେ ଯେଉଁ ଗ୍ରୋଥଟା ହେଇଥାଏ, ସେଥିରେ କ'ଣ ହେଇଥାଏ? ସାଇଟୋପ୍ଲାଜମ୍ କ'ଣ କଣ୍ଟିନ୍ୟୁଅସ୍ର ଗ୍ରୋଥ୍ ହେଇଥାଏ। ସାଇଟୋପ୍ଲାଜମ୍, ହେଲା, ତାର କ'ଣ କଣ୍ଟିନ୍ୟୁଅସ୍ ଗ୍ରୋଥ୍ କରିଥାଏ, ବଢ଼ି ବଢ଼ି ଚାଲିଥାଏ। କିନ୍ତୁ ଡିଏନ୍ଏର କ'ଣ ଥରେ ମାତ୍ର ରେପ୍ଲିକେସନ୍ ହେଇଥାଏ। କେଉଁଠି ହେଇଥାଏ ନା ଏସ୍ ଫେଜ୍ରେ ହେଇଥାଏ, ହେଲା। ମନେ ରଖିଥିବ, ଡିଏନ୍ଏ କେବଳ ଥରେ ମାତ୍ର ରେପ୍ଲିକେସନ୍ ହେଇଥାଏ। କେଉଁଠି ନା ଏସ୍ ଫେଜ୍ରେ ହେଇଥାଏ। ସେଲ୍ର ଡିଭିଜନଟା ହେଲେ, ଯେତେବେଳେ ସେଲ୍ର ଡିଭିଜନ୍ ହୁଏ, ସେତେବେଳେ କ'ଣ ହୁଏ? Formation of two daughter cell, ଦୁଇଟା ଡଟର ସେଲ୍ରେ ଫର୍ମେସନ୍ ହେଇଥାଏ, ହେଲା। ଏଇଟା ହେଉଛି events of the cell cycle. First ହେଉଛି ଗ୍ରୋଥ୍, ଡିଏନ୍ଏର ରେପ୍ଲିକେସନ୍ ହେବ, ତାପରେ ଡିଭିଜନ୍ ହେଇକି କ'ଣ ଦୁଇଟା ଡଟର ସେଲ୍ରେ ଫର୍ମେସନ୍ ହେବ। ତାପରେ ନେକ୍ସଟ ଆସୁଛି feature of the cell cycle, ହେଲା। କ'ଣ କ'ଣ ଫିଚର୍ ରହୁଛି ଦେଖ। Events occur in a sequential manner, ହେଲା। କ'ଣ ମାନେ କ'ଣ? ଇଭେଣ୍ଟସ୍ ଗୁଡ଼ିକ କ'ଣ ସିକ୍ୱେନ୍ସିଆଲ ମ୍ୟାନର୍ରେ ରହୁଛି, ମାନେ କରେକ୍ଟ ଅର୍ଡ଼ରରେ ରହୁଛି, ହେଲା, କରେକ୍ଟ ଅର୍ଡ଼ରରେ ରହୁଛି। ଯେମିତିକି କ'ଣ ହେଲା? ଫାଷ୍ଟ ଗ୍ରୋଥ୍ କଲା ଗୋଟେ ସେଲ୍, କ'ଣ ହେଲା? ଗ୍ରୋଥ୍ ହେଲା, ତାପରେ ଡିଏନ୍ଏର ରେପ୍ଲିକେସନ୍ ହେଲା ଗ୍ରୋଥ୍ ସମୟରେ, ତାପରେ କ'ଣ ହେଲା? ଡିଭିଜନ୍ ହେଲା। ଦେଖ, କରେକ୍ଟ ଅର୍ଡ଼ରରେ ହେଉଛି। ତା ମାନେ ନୁହେଁ ଯେ ଆଗେ ଡିଭିଜନ୍ ହେବ, ତାପରେ ରେପ୍ଲିକେସନ୍ ହେବ। ନା, ଆଗେ ଗ୍ରୋଥ୍ ହେଇକି ତାପରେ ଡିଏନ୍ଏ ରେପ୍ଲିକେସନ୍ ହେବ, ତାପରେ ଡିଭିଜନ୍ ହେବ। ଗୋଟେ କରେକ୍ଟ ଅର୍ଡ଼ରରେ ହେଉଛି, ସିକ୍ୱେନ୍ସିଆଲ ମ୍ୟାନର୍। ନେକ୍ସଟ ଆସୁଛି events are coordinated and regulated, ହେଲା। ଇଭେଣ୍ଟସ୍ ଗୁଡ଼ିକ କ'ଣ ନା କୋଅର୍ଡ଼ିନେଟେଡ଼ରେ, ହେଲା, ଆଉ ରେଗୁଲେଟେଡ଼, ମାନେ ପ୍ରପର୍ ଅର୍ଡ଼ରରେ ହେଇଥାଏ ଆଉ ନିୟନ୍ତ୍ରଣରେ ଥାଏ। ଇଭେଣ୍ଟସ୍ ଗୁଡ଼ିକ କ'ଣ ପ୍ରପର୍ ଅର୍ଡ଼ରରେ ହେଇଥାଏ ଆଉ ନିୟନ୍ତ୍ରଣରେ ଥାଏ। ତାପରେ ହେଉଛି the process is under genetic control, ହେଲା। କ'ଣ ସେଲ୍ ସାଇକେଲର ଯେଉଁ ପ୍ରୋସେସ୍ ଗୁଡ଼ିକ ଜେନେଟିକ୍ କଣ୍ଟ୍ରୋଲରେ ହେଇଥାଏ, ମାନେ ଡିଏନ୍ଏ ଦ୍ୱାରା ଇଏ ହେଇଥାଏ। ଓକେ, ଇଏ ଗଲା feature of the cell cycle. ଏବେ ଦେଖିବା importance of the cell cycle. କ'ଣ କ'ଣ ତା'ର ଇମ୍ପୋର୍ଟାନ୍ସ ରହୁଛି ଦେଖ। ଫାଷ୍ଟ ହେଉଛି ଗ୍ରୋଥ୍, ତାପରେ ହେଉଛି ରିପେୟାର, ତାପରେ ହେଉଛି କଣ୍ଟିନ୍ୟୁଟି ଅଫ୍ ଲାଇଫ୍। ଗ୍ରୋଥ୍ କ'ଣ ହେଲା? Helps in the growth of the Organism. କ'ଣ ମାନେ ଗ୍ରୋଥ୍ କରି ଅର୍ଗାନିଜିମ୍କୁ ଗ୍ରୋଥ୍ କରିବାରେ ସାହାଯ୍ୟ କରୁଛି। ଯଦି ଗୋଟେ ଅର୍ଗାନିଜିମ୍ ହେଲା ଗ୍ରୋଥ୍ ହେବ ନାହିଁ, ସେ ତ ସର୍ଭାଇଭ୍ ବି କରିପାରିବ ନାହିଁ, ହେଲା। ତ ସେ ଅର୍ଗାନିଜିମ୍କୁ କ'ଣ ଗ୍ରୋଥ୍ କରିବାରେ ବି ସାହାଯ୍ୟ କରେ। ନେକ୍ସଟ ହେଉଛି repair, help in repair and replacement of the damage cell. ମାନେ କ'ଣ ନା ଦେଖ, ଗୋଟେ ଡ୍ୟାମେଜ୍ ସେଲ୍କୁ ରିପେୟାର କରିବାରେ ସାହାଯ୍ୟ କରେ। ଫର୍ ଏକ୍ଜାମ୍ପଲ୍, ଆମ ହାତରେ ଗୋଟେ କଟ୍ ଲାଗିଗଲା, ହେଲା, କ'ଣ ହେବ? ଯଦି କଟ୍ ଲାଗିଗଲା, ସିଏ କ'ଣ ଆପେ ଆପେ ତା'ର ହିଲିଂଟା ହେଇଯାଇଥାଏ, ହେଲା। କାହିଁକି? କାହିଁକିନା ନ୍ୟୁ ସେଲ୍ର ଫର୍ମେସନ୍ ହେଲା ନା, ହେଲା। ତ ସେଇଥିପାଇଁ କ'ଣ ଡ୍ୟାମେଜ୍ ସେଲ୍କୁ ବି ରିପେୟାର କରିବାରେ ବି ସେଲ୍ ସାଇକଲ୍ ହେଲ୍ପ କରିଥାଏ। ନେକ୍ସଟ ତାପରେ ହେଉଛି continuity of life, helps in maintaining, ହେଲା, କଣ୍ଟିନ୍ୟୁଟି ଅଫ୍ ଲାଇଫ୍। କ'ଣ ନା ମାନେ ଗୋଟେ ଜୀବନକୁ ନିରନ୍ତର କରିବାରେ ଇଏ ସାହାଯ୍ୟ କରିଥାଏ, ହେଲା। ଜୀବନଟା ମାନେ ଚାଲିଲେ ତ ମାନେ ସେଲ୍ ସାଇକଲ୍, ହେଲା, ଜୀବନକୁ ନିରନ୍ତର ହେଲା ଆଗକୁ ଦେବାରେ, ହେଲା, ମାନେ କଣ୍ଟିନ୍ୟୁଟି ହେଲା, ଆଗକୁ ଗୋଟେ ଜୀବନକୁ ଦେବାରେ ବି ଇଏ ସାହାଯ୍ୟ କରିଥାଏ। ତ କଣ୍ଟିନ୍ୟୁଟି ଅଫ୍ ଲାଇଫ୍। ତ ଏତିକି ବୁଝିହେଲା events of the cell cycle କ'ଣ, ତାର ଇଭେଣ୍ଟସ୍ ଗୁଡ଼ିକ କ'ଣ, feature of the cell cycle କ'ଣ, importance of the cell cycle କ'ଣ। ଓକେ, ତ I Hope କି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ। ଧନ୍ୟବାଦ।